ନବୀନ ବାବୁଙ୍କୁ ଧନ୍ୟବାଦ। ନିଜେ ଜାଣନ୍ତୁ, 30ଟା ଯାକ ଜିଲ୍ଲା ବୁଲନ୍ତୁ, ଏତେ କାମ କରିଛନ୍ତି ପାଣ୍ଡିଆନ ନେତୃତ୍ୱରେ। ଆପଣଙ୍କ ଚେୟାରମ୍ୟାନସିପ୍ରେ ବା ମୁଖ୍ୟମନ୍ତ୍ରୀତ୍ୱ କାଳରେ କାହିଁକି ହାରିଲେ ଆପଣ? ଚାରି ଥାକ ଭୋଟ ହେଲା। ପ୍ରଥମ ଥାକରେ ଆପଣ ଜିତିଛନ୍ତି, ଆପଣ ଦଳ ଜିତିଛି। ଦ୍ୱିତୀୟ ଥାକ ଆପଣ ଦଳ ଜିତିଛି। ତୃତୀୟ ଯେତେବେଳେ ମୋଦି ଦେଖିଲେ ଚାରିଆଡ଼େ ହାରି ଯାଉଛନ୍ତି, ୟୁପିରେ ହାରି ଯାଉଛନ୍ତି, ସେ ଓଡ଼ିଶାଟାକୁ ଟାର୍ଗେଟ କଲେ, ଏଠିକି ଆସିଲେ। ଚାରିଥର ଓଡ଼ିଶା ରୋଡ଼ ଶୋ କଲେ, ଗଭର୍ଣ୍ଣର ହାଉସରେ ପଇସା ବାଣ୍ଟିଲେ, କୋଟି କୋଟି ଟଙ୍କା ଆଣି ବାଣ୍ଟିଲେ। ଶାହ ଆସିଲେ, ହୋମ୍ ମିନିଷ୍ଟର ବାଣ୍ଟିଲେ। ସିଂ ଆସିଲେ, ଡିଫେନ୍ସ ମିନିଷ୍ଟର ବାଣ୍ଟିଲେ। ତିନିଟା ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ଚାରିଆଡ଼େ ବୁଲି ବାଣ୍ଟିଲେ। ନଡ଼ା ଏଇଠି ବାଣ୍ଟିଲେ। ହେମାମାଳିନୀ ଆସିଲେ। ଏଇ ଯେଉଁ ଦୁଇ ଥାକ ଡ୍ୟାମେଜ ହେଇଗଲା, ଯେଉଁଟାକି ମହାଶୂନ୍ୟରେ ମୋହନ ଚରଣ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ ଏବେ କ'ଣ ବୁଲିକି ଦେଖିବେ ଯେ
କେଉଁଠି ତାଙ୍କର ତ୍ରୁଟି ରହିଲା? ତ୍ରୁଟି ରହିଲା ତାଙ୍କର ଏ ଦୁଇ ଥାକ ଯେତେ ପଇସା ବିଜେଡ଼ି ଖର୍ଚ୍ଚ କଲା ଏ ଅଞ୍ଚଳରେ, ଏ ନବୀନ ପଟ୍ଟନାୟକ ମୁଁ ଜାଣିବାରେ ମୁକାବିଲା କରିପାରିଲେନି। ତାଙ୍କ ହାରିବାର ପ୍ରଥମ ହେଉଛି ଇଏ ଦୁଇ ଥାକ ଯେତେ ପଇସା ମୋଦି ଆଣି ଗଭର୍ଣ୍ଣର ହାଉସରେ ରହି ହୋମ୍ ମିନିଷ୍ଟର ଶାହ ଏବଂ ଡିଫେନ୍ସ ମିନିଷ୍ଟର ସମସ୍ତେ ରହି ତିନିଟା ମୁଖ୍ୟମନ୍ତ୍ରୀ ଯେଉଁ ବାଣ୍ଟିଲେ, ଏ ପଇସା ଦେଇପାରିଲେନି, ହାରିଲେ।
ଏବେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଯୋଉ ବୁଲିବେ, ରୁହ ଟିକେ।
ହଁ।
କୋଶ୍ଚିନ୍ ବୁଲିବେ, 29 ପାଇଁ କ'ଣ ଷ୍ଟ୍ରଙ୍ଗ କରିବ?
ହଁ, ବଢ଼ିଆ ହେବ। ସେ ଏଇନା ଭାରି ଷ୍ଟ୍ରଙ୍ଗ କରୁଛନ୍ତି, ତାଙ୍କର ତଳ ସ୍ତରରୁ ସଂଗଠନ କରୁଛନ୍ତି। ଏବେ ଗୋଟେ ଲିଡରମାନଙ୍କୁ ନେଇ ଗୋଟେ ଆଡ଼ଭାଇଜର କମିଟି କରିଛନ୍ତି ଦେବ ମିଶ୍ର ନେତୃତ୍ୱରେ। ଯୁବକମାନଙ୍କୁ ନେଇ ଗୋଟେ କରିଛନ୍ତି, ଗୋଟେ ତାଙ୍କର ଇଏ ଯେଉଁ କେତେ ୟଙ୍ଗ ମାସକୁ ନେଇ ସ୍ପୋକ୍ସମ୍ୟାନ୍ ଲିଷ୍ଟ ଏବେ କରିଛନ୍ତି। ଏବେ ତାଙ୍କର କରୁଛନ୍ତି ଯେଉଁମାନେ ରହିଗଲେ, ବବି ପାଣ୍ଡିଆନ, ଆମର ଇଏ ଦାସ ବର୍ମା, ନାୟକ, ଅଶୋକ ପଣ୍ଡା, ଯେଉଁ ସିନିୟର ଲିଡର ରହିଛନ୍ତି, ତାକୁ ନେଇ ଗୋଟେ କମିଟି ଏବେ ହେଉଛି।
29ରେ ପୁଣି ବିଜେଡି ଆସିବ?
ହଁ, ସେ ତାଙ୍କର କରିବେ। 29 କଂଗ୍ରେସର, ଆଉ କଂଗ୍ରେସ କେହି ରୋକିପାରିବେନି। ରାହୁଲ ଗାନ୍ଧୀର ହାୱା ଯାହା ଇଣ୍ଡିଆରେ ବ୍ୟାପିଲାଣି, 50ଟା ଏମ୍ପିରୁ ଆସି 100 ହେଲେଣି କଂଗ୍ରେସ, 100 217 ହେଲାଣି ଇଣ୍ଡିଆ ମେଣ୍ଟ। ବାଇ ଇଲେକ୍ସନ୍ ହେଲା, 14ରୁ 10ଟା ଆସିଲା ଇଣ୍ଡିଆ ମେଣ୍ଟ। ଚାରିଆଡ଼େ ଏଇନା ରାହୁଲ ଗାନ୍ଧୀ ହାୱା। 2029 ଯାଁ ଯିବନି, ଅଳ୍ପ ଦିନ ଭିତରେ ମୋଦି ସରକାରର ପତନ ହେବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ ହେବ, ଶାସନ ବାହାର ସେ ଟେକଅପ୍ କରିବେ।
ଆଳୁ ସମସ୍ୟା, ଆଳୁ ସମସ୍ୟା, କଣ୍ଟ୍ରୋଲରେ ଆଳୁ ଦେବେ, ତାର କ'ଣ ସମାଧାନ ହେଉଛି? କଣ୍ଟ୍ରୋଲରେ ଆଳୁ?
ଏ ନାଇଁ ନା, ୟୁପିରୁ ଆଜି ଆଳୁ ଆଣିଛନ୍ତି, ପଞ୍ଜାବ ଆଣିବେ, ଆଣିପାରିଲେନି, ପଞ୍ଜାବ ଦେଲାନି। ଏବଂ ସେ ଯେଉଁ ମନେ ମନେ ଭାବିଥିଲେ ଆମେ ଚାଇନାରୁ ନେଇ ଆସି ଦେବୁ, ଆରେ ତମର କାପାସିଟି ନାହିଁ ଯେଉଁଟା, ସେଇଟା କାହିଁ ଘୋଷଣା କରୁଛ? ତେମେ କିଏ? ସେ ଚାଇନା ତମକୁ ଆଳୁ ଦେବ? ସବୁଥିରେ ବିଫଳ, ଶାସନରେ ବି ବିଫଳ। ଚାରିଆଡ଼େ ଏଇଟା ଚରସ, ଓଡ଼ିଶା ଯାକ ଚାରିଆଡ଼େ ମଦ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍। ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲାଣି, ଭୟଙ୍କର ପରିସ୍ଥିତି ହେଲାଣି।
ଡିଲରସିପ୍ ମାନଙ୍କୁ ଦେଇଛନ୍ତି, ସେମାନେ ନେଇକି ଆଳୁ ଦେବେ, ପର ହେଡ୍ ମାନେ କିଲୋ 3 କିଲୋକୁ 100 ଟଙ୍କା।
3 କିଲୋ 100 ହେଲେ ଇଏ ହାରାହାରି 33 ଟଙ୍କା ଉପରେ ପଡ଼ିଲେ। ଆମେ 30 ଟଙ୍କାରେ ପାଉଛୁ, 3 ଟଙ୍କା ଅଧିକା ଦେଇକି ନେବୁ ତମଠୁ? ଏଇନା 30 ଟଙ୍କାରେ ଆମେ ଚାଉଳ ଆଳୁ ଚାଲା ଏଇନା ଆସିବ, କେତେ କୁଇଣ୍ଟାଲ ଦରକାର? ସଫିସିଏଣ୍ଟ ଆଳୁ ଆସି ପହଞ୍ଚିଲାଣି ୱେଷ୍ଟବେଙ୍ଗଲରୁ। 30 ଟଙ୍କା, 90 ଟଙ୍କା ପ୍ୟାକେଟଟା ପଡ଼ୁଛି। ଆଉ ତମକୁ 33 ଦେବୁ, ତମେ 3 ଟଙ୍କା ଅଧିକା ଦେବୁ ତମକୁ? ଆଁ ମିଛରେ ଖାଲି ଧୁଆ ବାଣ। କି କଣ୍ଟ୍ରୋଲ? କେଉଁଠି କଣ୍ଟ୍ରୋଲରେ ଚାଉଳ ଦେଲେଣି? କେଉଁଠି ଆଳୁ ଦେଲେଣି? କେଉଁଠି ଅନ୍ୟ ପରିବା ଦେଲେଣି? ଏଇଟା ଖାଲି ଧୁଆ ବାଣ, ଏଇଟା ଶସ୍ତା କଥା।
ଗୋଟେ କଥା।